ହତ୍ୟା ଘଟଣାରେ ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ ଥାନା ଘେରାଉ। ଯାଜପୁର ଜିଲ୍ଲା ବିଂଝାରପୁର ଥାନା ଅନ୍ତର୍ଗତ ଉତ୍ତରକୂଳ ଗାଁରେ ବଧୂ ହତ୍ୟା ଘଟଣାରେ ପୋଲିସର ନିଷ୍କ୍ରିୟତାକୁ ପ୍ରତିବାଦ କରି ଥାନା ଘେରାଉ କରାଯାଇଛି। ସୂଚନା ମୁତାବକ, ମଙ୍ଗଳପୁର ଥାନା ଅନ୍ତର୍ଗତ ନିଜାମପୁର ଗାଁର ତପସ୍ୱିନୀ ଓ ଉତ୍ତରକୂଳ ଗାଁର ବିଜୟ ଗିରିକୁ ବିବାହ କରିଥିଲେ। ବିବାହ ପରେ ତପସ୍ୱିନୀଙ୍କୁ ଶାଶୁଘର ଲୋକେ ନାନା ନିର୍ଯାତନା ଦେଉଥିଲେ। ଏପରିକି ଶାଶୁଘର ଲୋକେ ଏକ କାର ଆଣିବା ପାଇଁ ମଧ୍ୟ ଚାପ ପ୍ରୟୋଗ କରିଥିଲେ। ବାପଘର ଲୋକେ ନ ଦେବାରୁ ଝିଅକୁ ହତ୍ୟା କରିଦେଇଥିବା ବିଂଝାରପୁର ଥାନାରେ ଅଭିଯୋଗ ହୋଇଛି।
ମୋ ନାଁ ଜୟନ୍ତୀ ବାଇ। ମୋ ଝିଅକୁ ତା ଶାଶୁଘର ଲୋକ ମାରି ଦେଇଛନ୍ତି। ଆଜିକି 15 ଦିନ ହେଇଗଲାଣି। କରିଛନ୍ତି ଆରେଷ୍ଟ ସେ ଜୋଇଁକି କରିଛନ୍ତି। ତା ଶାଶୁ ଆଉ ଦେଢ଼ଶୁର ଯାହା ଘରେ ଅଛନ୍ତି, ସେମାନଙ୍କୁ ଆରେଷ୍ଟ 15 ଦିନ ହେଇଗଲାଣି, କରିନାହାନ୍ତି ଏପର୍ଯ୍ୟନ୍ତ। ଆଉ ଏପର୍ଯ୍ୟନ୍ତ ଆରେଷ୍ଟ କ'ଣ ପାଇଁ କରିନାହାନ୍ତି? ସେମାନଙ୍କୁ ଆରେଷ୍ଟ କରିନାହାନ୍ତି ବୋଲିକି ଆମେ ଅଭିଯୋଗ କରିବାକୁ ଆସିଛୁ। ପୋଲିସ କାର୍ଯ୍ୟକ୍ରମ କିଛି କରୁନାହାନ୍ତି, ଚୁପଚାପ ବସୁଛନ୍ତି। ଆରେଷ୍ଟ କରନ୍ତୁ, ଆମକୁ ଜଲ୍ଦି ନ୍ୟାୟ ମିଳିବ ଯେମିତି। ମୋ ଝିଅ ବାହା ହେଇଛି, 3-4 ବର୍ଷ ହେଲା ବାହାଘର ହେଇଛି। ମୁଁ 11ଟା ବେଳେ ମୋ ସାଙ୍ଗରେ କଥା ହେଇଛି, ଭଲ ମନ୍ଦ କଥା ପଚାରିନି, ହଁ ମମି ଭଲ। ଦିନ 11ଟା, ଶନିବାର ଦିନ 11ଟାରେ ଏହା ଭଲ ବୋଲିକିନି କହିଲା। କହିକିନି ପୁଣି ତା ଦେଢ଼ଶୁର ମୋତେ 12:30, 12:20ରେ ଫୋନ୍ କରୁଛି ଟାଉନରୁ, ତମ ଝିଅ ରସି ଲଗେଇ ଦେଇଛି ବୋଲିକିନି। ମୋ ଝିଅ ଯଦି ରସି ଲଗେଇ ଦେଇଛି, ଘରକୁ ମୋତେ ଫୋନ୍ କଲେନି, ମେଡ଼ିକାଲକୁ ନେଇଯାଇଛନ୍ତି, ମେଡ଼ିକାଲରେ ଯାଇକି ଫୋନ୍ କରୁଛନ୍ତି।
ଏହି ଘଟଣାରେ କେବଳ ସ୍ୱାମୀ ବିଜୟଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯାଇପାରିନି। ଏହାକୁ ପ୍ରତିବାଦ କରି ବାପଘର ଲୋକେ ଥାନା ଘେରାଉ କରିଛନ୍ତି। ତୁରନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି ପରିବାର ଲୋକେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।